ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ରହୁଛି ପେଡ଼ାଗୋଜିର କ୍ଲାସ୍ଟି ରହୁଛି। ଯେଉଁମାନେ ବି କୌଣସି CT, BEd, OTET, OSSTET କୌଣସି ବି ଶିକ୍ଷକ ଯୋଗ୍ୟତା ପାଇଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଏଥିରେ ଆପଣମାନଙ୍କ ପାଇଁ ମୁଁ ଆଜି 50ଟି କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସି ଡିସ୍କସନ୍ କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ବିନା ସ୍କିପ୍ କରି କମ୍ପ୍ଲିଟଲି ଭିଡ଼ିଓଟା ଦେଖିବା ପାଇଁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିପାରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ମଧ୍ୟ ଫେସ୍ କରିବେ, ଏଇଟା ମୋର ଗ୍ୟାରେଣ୍ଟି। ତେଣୁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯେତେ ପାରିବେ ଏଇ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ବହୁତ ପିଲା ଆମ ଗ୍ରୁପରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି କ୍ୱେଶ୍ଚନ୍ ଆରମ୍ଭ କରିବା। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯେଉଁଟାକି ଆପଣ ପ୍ଲେ ଲିଷ୍ଟରେ ସିଟି ପେଡ଼ାଗୋଜି କ୍ଲାସ୍ ଯେଉଁ ଅଛି, ସେଥିରେ ପ୍ଲେ ଲିଷ୍ଟରେ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓର ଶେଷରେ ମଧ୍ୟ ପାଇପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସ ମଧ୍ୟ ପାଇପାରିବେ। ଆପଣମାନେ ସେଠି ଯାଇକି ଦେଖିପାରିବେ। ଚାଲନ୍ତୁ, କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଆପଣମାନଙ୍କର, which of the following checks the learning outcomes at the end of the grade or unit or a term and helps in knowing to what extent the instructional and learning goals have been met? ଯେଉଁଟାକି କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରେଡ୍ ବା ୟୁନିଟ୍ ବା ଅବଧିର ଶେଷରେ ଶିକ୍ଷାର ଫଳାଫଳ ଯାଞ୍ଚ କରିଥାଏ ଓ କେତେ ପର୍ଯ୍ୟନ୍ତ ଶିକ୍ଷାଦାନ ଓ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଛି ତାହା ଜାଣିବାରେ ସାହାଯ୍ୟ କରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରେଡ୍ ଯେଉଁଟା ରହିଛି, prescriptive evaluation, formative evaluation, summative evaluation, descriptive evaluation। ଏଥିରେ ଆପଣଙ୍କର ଆନ୍ସର୍ ହେବ କେଉଁଟା ନା ଆନ୍ସର୍ ହେବ ଫର୍ମେଟିଭ୍ ଇଭାଲୁଏସନ୍, ଯେଉଁଟାକି ରଚନାତ୍ମକ ମୂଲ୍ୟାୟନ। ରଚନାତ୍ମକ ମୂଲ୍ୟାୟନ ମାଧ୍ୟମରେ କ'ଣ କରିହୁଏ ନା ଏକ ଗ୍ରେଡ୍ ବା ୟୁନିଟ୍ ବା ଅବଧିର ଶେଷ ଶିକ୍ଷାର ଫଳାଫଳ ଯାଞ୍ଚ କରିହୁଏ, ଯେଉଁଥିରେ କି କେତେ ପର୍ଯ୍ୟନ୍ତ ଶିକ୍ଷାଦାନ ବା ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଛି ତାହା ଜାଣିବା ସାହାଯ୍ୟ କରିଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତାର ଏଥିରେ ଆନ୍ସର୍ ହେଲା କ'ଣ ନା ରଚନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚନ କହୁଛି, students who faces problems in learning, ଶିକ୍ଷାରେ କୌଣସି ପ୍ରୋବ୍ଲେମ୍ ସମ୍ମୁଖୀନ କରିବା ବା ଯେଉଁ ଛାତ୍ର ଶିକ୍ଷଣରେ ସମସ୍ୟାର ସମ୍ମୁଖୀନ ହୁଏ, and retaining things for long is said to have difficulty in, ଯେଉଁଟାକି ସ୍ମରଣ କରିବାରେ ଦୀର୍ଘ ସମୟ ନିଏ, ତାହାର କେଉଁଥିରେ ସମସ୍ୟା ଅଛି ବୋଲି କୁହାଯିବ? ଯଦି ଗୋଟେ ଛାତ୍ର ଶିକ୍ଷଣରେ ସମସ୍ୟା ସମ୍ମୁଖୀନ ହୁଏ ଓ ସ୍ମରଣ କରିବାରେ ଦୀର୍ଘ ସମୟ ନିଏ, ତାକୁ କେଉଁଥିରେ ସମସ୍ୟା ଅଛି ବୋଲି କହିବା ନା ତାଙ୍କୁ ସମସ୍ୟା ଅଛି କେଉଁଥିରେ ନା କାର୍ଯ୍ୟକାରୀ ଗତିବିଧି, ଯେଉଁଟାକି ରହୁଛି ଏକ୍ଜିକ୍ୟୁଟିଭ୍ ଫଙ୍କସନିଂ, ଯେଉଁଟାକି କାର୍ଯ୍ୟକାରୀ ଗତିବିଧିରେ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଟାକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁଟାକି କାର୍ଯ୍ୟ କରିବାର ଯେଉଁଟାକି ତାଙ୍କର କ'ଣ ରହୁଛି ଗତିବିଧି, ଯେଉଁଟାକି ଠିକ୍ ସମୟରେ ସେ ମନ ଲଗେଇ ପାଠ ପଢ଼ୁନାହିଁ, ତେଣୁ ସେଇଥିପାଇଁ ତା ସ୍ମରଣ ଠିକ୍ ସେ ରହୁନି। ସେଥିପାଇଁ କାର୍ଯ୍ୟ କରିବାର ଗତିବିଧି ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, read the following statement and choose the correct option. ଏଥିରୁ କରେକ୍ଟ ଅପସନ୍ କେଉଁଟା ଆମେ ଚୁଜ୍ କରିବା। ଫାର୍ଷ୍ଟ ଅପସନ୍ କହୁଛି, informal education is a life long process in natural way for an individual, ଯେଉଁଟାକି କହୁଛି ଘରୋଇ ଶିକ୍ଷା କିମ୍ବା ବ୍ୟକ୍ତିଗତ ଟ୍ୟୁସନ୍ ଅନୌପଚାରିକ ଶିକ୍ଷା ଅଧୀନରେ ଏକ ଉତ୍ସ ହୋଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ ଯେଉଁ ସେକେଣ୍ଡ କହୁଛି, ଟ୍ୟୁଟରିଂ ଏଟ୍ ହୋମ୍, ଯେଉଁଟାକି ଘରୋଇ ଯେଉଁଟାକି ଟ୍ୟୁସନ୍ ନେବା, ଟ୍ୟୁଟରିଂ ଏଟ୍, ସରି, ଏଇଟା ମୁଁ ଅପସନ୍ ଟୁଟା ପଢ଼ିଦେଇଥିଲି। ଯେକୌଣସି ବ୍ୟକ୍ତିବିଶେଷ ପାଇଁ ଅନୌପଚାରିକ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରାକୃତିକ ମାଧ୍ୟମ। ସେକେଣ୍ଡ କହୁଛି, ଘରୋଇ ଶିକ୍ଷା କିମ୍ବା ବ୍ୟକ୍ତିଗତ ଟ୍ୟୁସନ୍ ଅନୌପଚାରିକ ଶିକ୍ଷା ଅଧୀନରେ ଏକ ଉତ୍ସ ହୋଇପାରିବ। ଏଥିରେ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି? ଯେଉଁଟା ଠିକ୍ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁଟା ଠିକ୍ ଲାଗୁଛି ନା। ଏଥିରେ ଆନ୍ସର୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି I true ଏବଂ ସେକେଣ୍ଡ I falls. ଯେଉଁଥିରେ ଟ୍ରୁ କେଉଁଟା ନା ଯେଉଁଟାକି information education is a life long process in a natural way for an individual, ଏଇଟା ହେଲା ଟ୍ରୁ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, considering school culture as an iceberg, which of the following option cannot be placed on the tip of the iceberg? ଯେଉଁଟାକି ବିଦ୍ୟାଳୟ ସାଂସ୍କୃତିକ ଏକ ହିମଖଣ୍ଡ ଭାବରେ ବିଚାର କରାଯାଇଛି। ବିଦ୍ୟାଳୟରେ ଏଇଟା କ୍ୱେଶ୍ଚନ ମଧ୍ୟ ମୁଁ ପ୍ରିଭିୟସ୍ ଦେଖିଛି, ଯେଉଁଟାକି ବିଦ୍ୟାଳୟଟା ସାଂସ୍କୃତିକ କେଉଁ କେଉଁ ଭାବରେ ବିଚାର କରାଯାଇଛି, ଯେଉଁଟାକି ହିମଖଣ୍ଡ ଭାବରେ ବିଚାର କରାଯାଇଛି। ଏବଂ ନିମ୍ନୋକ୍ତ ମଧ୍ୟରୁ ବିକଳ୍ପ ହିମଖଣ୍ଡ ଶୀର୍ଷରେ ରଖାଯାଇ ପାରିବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ହିମଖଣ୍ଡ ଶୀର୍ଷରେ ରଖାଯାଇପାରିବ ନାହିଁ? ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଯେଉଁଟାକି ଆଟିଚ୍ୟୁଡ଼୍ ଆଣ୍ଡ ଭ୍ୟାଲୁଜ୍। ବୁଝିଲା? ଯେଉଁଟାକି ମନୋବୃତ୍ତି ଏବଂ ମୂଲ୍ୟବୋଧ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। For the improvement of standard of teaching and research in India, UGC has set up various CS in different branches of knowledge in year 1963. What does CAS stands for? CAS ର stands for, ତା ମାନେ CAS ର abbreviation କ'ଣ ହେବ ନା CAS ର abbreviation ହେବ ଯେଉଁଟାକି Central for Advanced Study, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ସେଣ୍ଟ୍ରାଲ ଫର୍ ଆଡ଼ଭାନ୍ସ ଷ୍ଟଡି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତରେ ଶିକ୍ଷାଦାନ ଏବଂ ଗବେଷଣାର ମାନ ବିକାଶ ନିମନ୍ତେ ଯେଉଁଟାକି କହିଲି, ଯେଉଁଟାକି CAS, ଯେଉଁଟାକି ସେଣ୍ଟ୍ରାଲ ଫର୍ ଆଡ଼ଭାନ୍ସ ଷ୍ଟଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। When the teacher finds that a student is always scratching his ear, ଯେଉଁଟା ମାନେ ଶୁଣିବାର ସର୍ବଦା ନିଜର କାନକୁ ଟାଣୁଛି। ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁଛି, and has to force himself ahead in order to listen to a teacher, it could be that the child is suffering from. ତାହେଲେ ସେ ଯେଉଁ ପିଲାଟି ଶିକ୍ଷକଙ୍କୁ ଶୁଣିବା ପାଇଁ ତାଙ୍କୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି, ତେବେ ପିଲାଟିର କେଉଁ ସମସ୍ୟା ଅଛି ନା ଏଥିରେ ପିଲାଟିର କ'ଣ ଅଛି ନା ହିୟରିଂ ଡିଫିକଲ୍ଟି ସମସ୍ୟାଟି ରହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାମାନେ ଶୁଣିବାର ଅସୁବିଧା ଅଛି, ତେଣୁ ସେଥିପାଇଁ ସେ କ'ଣ କରୁଛି? କାନକୁ ଟାଣୁଛି ଏବଂ ଶିକ୍ଷକଙ୍କୁ ଶୁଣିବା ପାଇଁ ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି। ଏଇଟା ହେଲା କ'ଣ ନା ଶୁଣିବାର ଅସୁବିଧା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ସେଇଭଳିଆ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ପ୍ରଥମ ଷ୍ଟେଟମେଣ୍ଟ କହୁଛି, the human rights elaborated in the Universal Declaration of Human Rights was adopted by the General Assembly of the United Nations on 10th December 1948. ଯେଉଁଟା କହୁଛି କ'ଣ ନା ବୈଶ୍ୱିକ ମାନବ ଅଧିକାର ଘୋଷଣାନାମାରେ ବ୍ୟାଖ୍ୟା କରାଯାଇଥିବା ମାନବ ଅଧିକାର ଗୁଡ଼ିକ ଜାତିସଂଘ ସାଧାରଣତଃ ପରିଷଦ ଦ୍ୱାରା 1948 ମସିହା ଡିସେମ୍ବର 10 ତାରିଖରେ ଗ୍ରହଣ କରାଯାଇଥିଲା। ତାହେଲେ ଏଇଟାରେ କ'ଣ ହେବ ନା ଫାର୍ଷ୍ଟଟା ଟ୍ରୁ ହେବ ଏବଂ ସେକେଣ୍ଡଟା ପଢ଼ିବା। The Universal Declaration of Human Rights provides a common standard of achievement for all people and all nation. ଯେଉଁଟାକି କ'ଣ କହିଛି ନା ବୈଶ୍ୱିକ ମାନବ ଅଧିକାର ଘୋଷଣାନାମା ସମସ୍ତ ମନୁଷ୍ୟ ଏବଂ ସମସ୍ତ ଦେଶ ପାଇଁ ଏକ ସାଧାରଣ ମାନକ ପ୍ରଦାନ କରେ, ଯେଉଁଟାକି ଏଟା ମଧ୍ୟ ଟ୍ରୁ ହେବ, ଯେଉଁଟାକି ଅପସନ୍ ନମ୍ବର ସି ହେବ right answer, both are true. ବୁଝିହେଲା? ଯେଉଁଟାକି ଅପସନ୍ ନମ୍ବର ସି। ତାପରେ 28 ନମ୍ବରକୁ ଆମେ ଯିବା। The main objective of the NCTE is to achieve planned and coordinated development of the teacher education system throughout the country. NCTE stands for. ତାହେଲେ NCTE stands for କ'ଣ? NCTE ସମସ୍ତେ ଜାଣିଥିବେ, ଯେଉଁଟାକି National Council for Teacher Education. NCTର full form ହେଲା National Council for Teacher Education. Option number D ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The teacher in a classroom take care of students with respect to all typical quality. This means that they take care of. ସମସ୍ତ ଗୁଣବତ୍ତା ଦୃଷ୍ଟିରୁ ଶିକ୍ଷକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେଇଥାନ୍ତି। ଏହାର ଅର୍ଥ ସେ କେଉଁ ଦିଗ ଉପରେ ଧ୍ୟାନ ଦେଇଥାନ୍ତି ନା ସେ ଏଇଟା କେଉଁ ପ୍ରକାର ଧ୍ୟାନ? ଏଇଟା କୁହାଯିବ ଇଣ୍ଡିଭିଜୁଆଲ ଡିଫରେନ୍ସ, ଯେଉଁଟାକି ଇଣ୍ଡିଭିଜୁଆଲ ମାନେ ବ୍ୟକ୍ତିଗତ ଫରକ ସେମାନେ ଧ୍ୟାନ ଦେଇଥାନ୍ତି। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, in context to managing disruptive, ଯେଉଁଟାକି ରହୁଛି ବାଧ୍ୟପୂର୍ଣ୍ଣ, ଯେଉଁଟାକି ଡିସରପ୍ଟିଭ୍ ବିହେଭିଅର, ଯେଉଁଟାକି ଶ୍ରେଣୀ ଗୃହରେ ବାଧ୍ୟପୂର୍ଣ୍ଣ ଆଚରଣ ପରିଚାଳନା ସନ୍ଦର୍ଭରେ, in a classroom, which of the following term is act or instance of following something as effect, result or outcome? ଯେଉଁଟାକି ଶ୍ରେଣୀଗୃହରେ ବାଧାପୂର୍ଣ୍ଣ ଆଚରଣ ପରିଚାଳନା ସନ୍ଦର୍ଭରେ ନିମ୍ନ ମଧ୍ୟରୁ କେଉଁ ଶବ୍ଦଟି ଏକ ପ୍ରକାର ପ୍ରତିକ୍ରିୟା, ଫଳ ଅଥବା ପରିଣାମକୁ ଅନୁସରଣ କରିବାର ଏକ କାର୍ଯ୍ୟ ବା ଦୃଷ୍ଟାନ୍ତ ଅଟେ? ଯେଉଁଟାକି କନସିକ୍ୱେନ୍ସି, ଯେଉଁଟାକି ରହୁଛି କ'ଣ ନା ପରିଣାମ। କନସିକ୍ୱେନ୍ସି ହେଉଛି ମୋର ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଶ୍ରେଣୀ ଗୃହରେ ରଖିବା ଦରକାର। ଏଇଟା ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which among the following option is a demerit of demonstration method of learning? ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର ପ୍ରଦର୍ଶନ ପଦ୍ଧତିର ତ୍ରୁଟି କେଉଁଠି? ଏମିତି ଅପସନ୍ ଗୁଡ଼ିକ ଦେଖିବା, ସବୁ କେଉଁଟା ତ୍ରୁଟି ହେବ ନା option number C, it is a costly method as expensive material are required. ଯେଉଁଟାକି ଏଇଟା ହେଉଛି କ'ଣ? ଏହି ପଦ୍ଧତି ହେଉଛି ବ୍ୟୟବହୁଳ, କାରଣ ଦାମୀ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଯେଉଁ ମେଥଡ଼ କ'ଣ, କେଉଁ ମେଥଡ଼ଟା ନା ଶିକ୍ଷାର ପ୍ରଦର୍ଶନ ପଦ୍ଧତିର ତ୍ରୁଟି ହେଉଛି ଏଇଟା। ଏଇଟା ହେଲା ଦାମୀ ସାମଗ୍ରୀ କୌଣସି ଆବଶ୍ୟକତା ନାହିଁ, ତେଣୁ ଏହି ପଦ୍ଧତି ବ୍ୟୟବହୁଳ କାରଣ ଦାମୀ ସାମଗ୍ରୀ ଗୁଡ଼ିକର ଆବଶ୍ୟକ। ଏଇଟା ହେଉଛି ରଙ୍ଗ ଆନ୍ସର୍, ଯେଉଁଟାକି ଏଇଟା ହେବ ରଙ୍ଗ ମାନେ ତ୍ରୁଟି। କାହିଁକି ତ୍ରୁଟି ନା ଏଇଟା ହେଉଛି ରହୁଛି, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। KWL is an instructional three part strategy to encourage active reading. Which of the following option is not the part of the KWL chart? KWL chart ଯେଉଁଟା ରହୁଛି, ସେ KWL chart ଯାହା ରହୁଛି, ସେ ସକ୍ରିୟ ପଠନ ଉତ୍ସାହିତ କରିବା ପାଇଁ KWL ଏକ ତ୍ରିସ୍ତରୀୟ ରଣନୀତି ଅଟେ। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି KWL ଚାର୍ଟର ଅଂଶ ନୁହେଁ? KW ଚାର୍ଟର ଅଂଶ ନୁହେଁ କେଉଁଟା ନା ଏଥିରେ ରହିବ ଫାଷ୍ଟ ଯେଉଁଟାକି ରହିଛି, L refers to which levels have I reach, ଯେଉଁଟାକି ମୁଁ କେଉଁ ସ୍ତରକୁ ପହଞ୍ଚିଲିକୁ ସୂଚାଏ, ଯେଉଁଟାକି L refers to which level have I reached. ବୁଝିହେଲା? KWL, K ମାନେ କ'ଣ? K refers to what I know, L W refers to what I want to know and L refers to what I learned. ତାମାନେ ମୁଁ କ'ଣ ଜାଣିଛି କୁ ସୂଚାଏ ଯେଉଁଟାକି କେ, ଆଉ ଡବ୍ଲୁ କ'ଣ ସୂଚାଏ? ଡବ୍ଲୁ ସୂଚାଏ ମୁଁ କ'ଣ ଜାଣିବାକୁ ଚାହୁଁଛି ଏବଂ ଏଲ୍ ସୂଚାଏ ମୁଁ କ'ଣ ଶିଖିଲି। ତିନିଟା ଜିନିଷ ମେନ୍ ଫ୍ୟାକ୍ଟର ରହୁଛି, ଯେଉଁଟାକି ଟିଚିଂରେ ରହୁଛି main factor, three part of the strategy, ଯେଉଁଟାକି KWL। ପଚାରି ଦେଇଥିବ ଏକ୍ଜାମ୍ରେ KWL, କେ ର ଫୁଲ୍ ଫର୍ମ କ'ଣ ବା କେ କ'ଣକୁ ସୂଚାଏ। ବୁଝିହେଲା? କେ ହେଲା what I know, L ହେଲା what I learn ଏବଂ ଡବ୍ଲୁ ହେଲା what I want to know. ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, the teaching practice of tailoring instruction to meet individual student needs to know as, ଯେଉଁଟାକି କହିଛି ଏକାକୀ ଛାତ୍ରଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ ଉପଯୁକ୍ତ ନିର୍ଦ୍ଦେଶାବଳୀର ପଢ଼ାଇବା ଅଭ୍ୟାସ ଡ୍ୟାସ୍ ରୂପରେ ଜଣାଯାଇଥାଏ। ଯେଉଁଟାକି କେଉଁ ରୂପରେ ଜଣାଯାଇଥାଏ ନା ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ମେଥଡ଼, ଯେଉଁଟାକି ଡିଫରେନ୍ସିଏଟେଡ୍ ମାନେ ବିଭେଦନ ନିର୍ଦ୍ଦେଶ ବିଧି, ଯେଉଁଟାକି ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ମେଥଡ଼। ବିଭିନ୍ନ ବିଭିନ୍ନ ପ୍ରକାର କ'ଣ କରାଯାଏ, ମେଥଡ଼ ରହିଛି ଯେଉଁଟାକି ପଢ଼ାଯାଏ। ସେଇଟା ହେଲା କ'ଣ କହୁଛି ନା ଏକାକୀ ଛାତ୍ରଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ ଉପଯୁକ୍ତ ନିର୍ଦ୍ଦେଶାବଳୀର ପଢ଼ାଇବା ଅଭ୍ୟାସ କରାଯାଏ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, select the program to which NCTE never notified the revised regulation and norms and standard in the year 2000 14, ଯେଉଁଟା କହୁଛି ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଚୟନ କରନ୍ତୁ ଯେଉଁଥିପାଇଁ NCTE 2014 ବର୍ଷରେ ସଂଶୋଧିତ ନିୟମ, ମାନଦଣ୍ଡ ଏବଂ ମାନକ ଆଦୌ ସୂଚିତ କରିନାହିଁ, ଯେଉଁଟାକି ଏଥିରେ ହେବ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି କ'ଣ କହୁଛି ନା Diploma in Pre Primary Education Program through distance learning system leading to diploma in secondary education। ବୁଝିଲା? ଯେଉଁଟାକି କ'ଣ କହୁଛି ନା ଡିପ୍ଲୋମା ଇନ୍ ସେକେଣ୍ଡାରୀ ଏଜୁକେସନ୍ ସୃଷ୍ଟି କରିବା ଦୂର ଶିକ୍ଷା ବ୍ୟବସ୍ଥାରେ ଡିପ୍ଲୋମା ଇନ୍ ପ୍ରି ପ୍ରାଇମେରୀ ଏଜୁକେସନ୍କୁ ପ୍ରୋଗ୍ରାମ ଯେଉଁଟା ରହିଛି। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, in a classroom environment, which of the following option is correct description of the statement, ଯେଉଁଟାକି silent codes are less disruptive, ଯେଉଁଟାକି ଶ୍ରେଣୀଗୃହରେ ପରିବେଶ ଶାନ୍ତ ସଂକେତ ଗୁଡ଼ିକ କମ୍ ବାଧାଜନକ ଅଟେ। ବିବରଣୀ ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ସଠିକ୍ ବର୍ଣ୍ଣନା ଅଟେ? ଯେଉଁଟାକି ଆମେ ଦେଖିବା, ଏଥିରେ ଅପସନ୍ ହେବ ଯେଉଁଟାକି ସି ହେବ right answer, non verbal message express feeling and can avoid distraction, ଯେଉଁଟାକି ରହିଛି ଅଣମୌଖିକ ବାର୍ତ୍ତା ଭାବନା ପ୍ରକାଶ କରିପାରେ ଏବଂ ବାଧାକୁ ଏଡ଼ାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The two major factors that controls the child learning and personality are, ତ ଦୁଇଟା ମୁଖ୍ୟ ଅଛି ଯେଉଁଟାକି ଦେଖିବା, ଶିଶୁର ଶିକ୍ଷା ଗ୍ରହଣ ଏବଂ ବ୍ୟକ୍ତିତ୍ୱକୁ ନିୟନ୍ତ୍ରଣ କରୁଥିବା ଦୁଇଟି ମୁଖ୍ୟ କାରଣ କ'ଣ ଅଟେ ନା ଦୁଇଟି ମୁଖ୍ୟ କାରଣ ହେଲା ଅନୁବଂଶିକ ଏବଂ ପରିବାର। ଅନୁବଂଶିକଟା ଯେଉଁଟା କୁହାଯାଏ କ'ଣ ନା ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ, ଦୁଇଟା ହେଉଛି ମୁଖ୍ୟ କାରଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Education which will offer the tool whereby one can live for the divine, for the country, one for oneself and for other, and this must be ideal of every school which calls itself national. This statement was given by, এই ଷ୍ଟେଟମେଣ୍ଟଟା କିଏ କହିଥିଲେ? ଯେଉଁ ଶିକ୍ଷା ଏମିତି ସାଧନ ପ୍ରଦାନ କରେ ଯାହାଦ୍ୱାରା ଜଣେ ଆଧ୍ୟାତ୍ମ ପାଇଁ, ଦେଶ ପାଇଁ, ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ବଞ୍ଚିପାରିବା ଏବଂ ପ୍ରତ୍ୟେକ ସ୍କୁଲ ଯେଉଁମାନେ ନିଜକୁ ଜାତୀୟ ବୋଲି କହିଥାନ୍ତି ବା କୁହନ୍ତି ସେଗୁଡ଼ିକ ପାଇଁ ଆଦର୍ଶ ହେବା ଉଚିତ। ଏହି ମନ୍ତବ୍ୟ କାହା ଦ୍ୱାରା ପ୍ରଦାନ କରାଯାଇଥିଲା? ଏହି ମନ୍ତବ୍ୟଟି ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶ୍ରୀ ଅରବିନ୍ଦ, ଯେଉଁଟାକି ଅପସନ୍ ନମ୍ବର ସି ହେବ right answer. Children learn by looking at older people who they copy as mentors. This means that they learn by the method of, ତାମାନେ ସେ କ'ଣ କହୁଛି ନା ପିଲାମାନେ ବଡ଼ ପିଲାମାନଙ୍କୁ ଦେଖି ଶିଖନ୍ତି ଯେଉଁମାନଙ୍କୁ କି ସେମାନେ ନିଜର ଉପଦେଶଦାତା ଭାବେ ଅନୁସରଣ କରନ୍ତି। ଏହାର ଅର୍ଥ ସେମାନେ କେଉଁ ପଦ୍ଧତି ଶିଖନ୍ତି? ଏଇଟା କେଉଁ ପ୍ରକାର ସେମାନେ ଶିଖନ୍ତି ନା ସେମାନେ ଯେଉଁଟାକି ସାମାଜିକ ଶିକ୍ଷଣ, ଯେଉଁଟାକି ସୋସିଆଲ ଲର୍ଣ୍ଣିଂ ସେମାନେ ଶିଖିଥାନ୍ତି। ସୋସିଆଲ ସାମାଜିକ ଠାରୁ ସେମାନେ ଶିକ୍ଷଣ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। In which of the following agency of education do both the agency and the individual activity participate and the share in the educative process? ଯେଉଁଟାକି ରହିଛି ଶିକ୍ଷାର ନିମ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉଭୟ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସକ୍ରିୟ ଭାବରେ ଶିକ୍ଷା ପଦ୍ଧତିରେ ଅଂଶଗ୍ରହଣ ଏବଂ ପ୍ରସାର କରନ୍ତି? ଯେଉଁଟାକି ଏଥିରେ ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ଏ, ଯେଉଁଟାକି ଗୃହ, ଯେଉଁଟାକି ହୋମ୍ ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Meghana is attending a teacher training and faculty development technique whereby she review a recording of a teaching session in order to get constructive feedback from a peer and or students about what was work and what improvement can be made to her teaching technique. She is involved in, ଯେଉଁଟାକି କ'ଣ କହିଛି ନା ମେଘନା ଏକ ଶିକ୍ଷକ ତାଲିମ ଓ ଯୋଗ୍ୟତା ବିକାଶ ଉପାୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଏକ ଶିକ୍ଷାଦାନ ଅଧିବେଶନ ରେକର୍ଡ଼ିଂ ସମୀକ୍ଷା କରୁଛନ୍ତି, ଯାହାଫଳରେ ସେ ସାଥୀ ଓ କିମ୍ବା ଛାତ୍ରଛାତ୍ରୀମାନଙ୍କ ଠାରୁ ଗଠନମୂଳକ ମତାମତ ପାଇପାରିବେ ଓ ସେହି ଅନୁସରଣର ଶିକ୍ଷଣ ଉପାୟରେ ବିକାଶ କରିପାରିବେ। ସେ କେଉଁଥିରେ ଲିପ୍ତ ଅଛନ୍ତି ନା ସେ ମାଇକ୍ରୋ ଟିଚିଂ ଯେଉଁଟାକି ରହିଛି, ମାଇକ୍ରୋ ଟିଚିଂ ଯେଉଁଟାକି ରହିଛି, ସେଥିରେ ସେ କ'ଣ କରୁଛନ୍ତି? ଅଂଶଗ୍ରହଣ କରୁଛନ୍ତି, ସେଥିରେ ସେ ଲିପ୍ତ ଅଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who said education is a natural, harmonious and progressive development of man's innate power? ଯେଉଁଟା କିଏ କହିଥିଲେ ଯେ ଶିକ୍ଷା ହେଉଛି ମଣିଷର ସହଜାତ ଶକ୍ତିର ଏକ ପ୍ରାକୃତିକ, ସଦ୍ଭାବନାପୂର୍ଣ୍ଣ ଏବଂ ପ୍ରଗତିଶୀଳ ବିକାଶ? କିଏ କହିଥିଲେ ନା ଏହା କହିଥିଲେ ଯିଏକି ପେସ୍ତାଲୋଜି। ପେସ୍ତାଲୋଜି କହିଥିଲେ education is a natural, harmonious and progressive development of man's innate powers. ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। In context of classroom rules, read the following statement and choose the correct option. ଏଥିରେ କେଉଁଟା କରେକ୍ଟ ଅପସନ୍ ରହୁଛି ନା ଏଟା ଆମେ ଦେଖିବା, ଯେଉଁଟାକି when deciding on classroom rules, make sure that they are easily understand, specific and behavior. ଯେଉଁଟାକି ଶ୍ରେଣୀଗୃହ ନିୟମ ସମ୍ବନ୍ଧରେ ନିୟମ ରହିଛି। ଶ୍ରେଣୀଗୃହ ନିୟମ ନିର୍ଦ୍ଧାରଣ କରିବା ସମୟରେ ସୁନିଶ୍ଚିତ କରନ୍ତୁ ଯେ ସେଗୁଡ଼ିକ ସହଜ ବୁଝି ହେଉଥିବ, ନିର୍ଦ୍ଦିଷ୍ଟ ହୋଇଥିବ ଏବଂ ଆଚରଣ ସମ୍ବନ୍ଧିତ ହୋଇଥିବ। ଏଇଟା ଠିକ୍ ଅଛି। ତାପରେ ନେକ୍ସଟ ଯେଉଁଟା ରହିଛି, do not include common classroom procedures in the official set of କ୍ଲାସରୁମ୍ରେ ରହିଛି। ଆଧୁନିକ ଶ୍ରେଣୀଗୃହ ନିୟମ ଗୁଡ଼ିକ ମଧ୍ୟରେ ସାଧାରଣତଃ ଶ୍ରେଣୀଗୃହ ପଦ୍ଧତି ଗୁଡ଼ିକ ଅନ୍ତର୍ଭୁକ୍ତ ନୁହେଁ, ଯେଉଁଟାକି ଏଟା ମଧ୍ୟ ଠିକ୍ ଅଛି। ଯେଉଁଟାକି ବୋଥ୍ ଆର୍ ଟ୍ରୁ, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following statement is false with reference to the teacher centered approach to learning? ନିମ୍ନୋକ୍ତ ମଧ୍ୟରୁ କେଉଁ ବକ୍ତବ୍ୟ ଶିଖିବା ପାଇଁ ଶିକ୍ଷକ କେନ୍ଦ୍ରିତ ଦୃଷ୍ଟିକୋଣ ସନ୍ଦର୍ଭରେ ଭୁଲ ଅଟେ? ଯେଉଁଟା ଭୁଲ ଅଟେ କେଉଁଟା ନା ଏଥିରେ ଆମେ ଦେଖିବା, ଯେଉଁଟାକି student learning is continuously measured during teaching instruction, ଯେଉଁଟାକି ରହୁଛି ଶିକ୍ଷକ ଶିକ୍ଷା ଦେବା ସମୟରେ ଛାତ୍ରର ଶିଖିବାକୁ କ୍ରମାଗତ ଭାବରେ ମପା ଯାଇଥାଏ। ଏଇଟା ଭୁଲ ଅଛି, ତେଣୁ ଏଇଟା ହେବ ଭୁଲ। ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Input rich communicational environments are essential for language learning. Inputs include all of the following option except. ସବୁଗୁଡ଼ିକ ଅପସନ୍ ଠିକ୍ ମଧ୍ୟରୁ କେଉଁଟା ଇନକ୍ଲୁଡ଼ ଅଛି? ଯେଉଁଟାକି ଇନପୁଟ୍ ଯେଉଁଟା ରହିଛି କେଉଁଟା ଏକ୍ସେପ୍ଟ, କାହା ବ୍ୟତୀତ? Input rich communication environments are essential for language learning. Language learning ମାନେ ଆମର ଯେଉଁଟା ରହୁଛି ଭାଷା ଶିକ୍ଷା ପାଇଁ ଅତ୍ୟାବଶ୍ୟକ। ଆଉ ତା ସହିତ inputs including all of the following option except କେଉଁଟା, କାହା ବ୍ୟତୀତ ନା ରିସର୍ଚ୍ଚ ମେଟେରିଆଲ, ଯେଉଁଟା ରହିଛି ଗବେଷଣା ସାମଗ୍ରୀ ବ୍ୟତୀତ ଆଉ ସବୁ ଗୁଡ଼ିକ କ'ଣ ନା ଭାଷା ଶିକ୍ଷା ପାଇଁ ଅତ୍ୟାବଶ୍ୟକ, ଯେଉଁଟାକି ଖବରକାଗଜ, ପାଠ୍ୟପୁସ୍ତକ, ଶ୍ରେଣୀ ପାଠାଗାର। ବୁଝିଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। When young children are made to play with mud, ଯେତେବେଳେ ଗୋଟେ ବଡ଼ ପିଲା କାଦୁଅରେ ଖେଳନ୍ତି, it gives an exercise to their, ଏହା ତାଙ୍କର କେଉଁ ପ୍ରକାର ଅଭ୍ୟାସ କରାଯାଇଥାଏ ନା ଏହା ତାଙ୍କର କରାଯାଇଥାଏ ଯେଉଁଟାକି ରହିଛି ପ୍ରାୟୋଗିକ ଅନୁଭୂତି, ଯେଉଁଟାକି କାଇନେସ୍ଥେଟିକ୍ ସେନ୍ସ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। NIEPA, NIEPA is an institute, ଯେଉଁଟାକି NIEPA ଭାରତୀୟ ଯେଉଁଟାକି ରହିଛି ଭାରତୀୟ ସରକାରଙ୍କ ଦ୍ୱାରା ଶିକ୍ଷାର ପରିଚାଳନା ବିଷୟ ବୁଝିବା ନିମନ୍ତେ ସ୍ଥାପିତ ଏକ ଅନୁଷ୍ଠାନ ଯେଉଁଟାକି ରହିଛି, କ'ଣ ବୁଝାଏ ଏଇଟା? What does NIEPA stands for? ଯେଉଁଟାକି ତା ଆବ୍ରିଭିଏସନ୍ ପଚାରିଛି, ଯେଉଁଟାକି NIEPA ର ଫୁଲ୍ ଫର୍ମ କ'ଣ ପଚାରିଛି, ଯେଉଁଟାକି ଫୁଲ୍ ଫର୍ମ ରହିବ National Institute of Educational Planning and Administration, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚନ କହୁଛି, which one of the following teaching tactics is adopted in signal learning structure? ଯେଉଁଟାକି ସିଗ୍ନାଲ ଶିକ୍ଷଣ ଢାଞ୍ଚାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ଉପାୟଟିକୁ ଗ୍ରହଣ କରାଯାଇଥାଏ? ଯେଉଁଟାକି practice correct response to the mastery level, ଯେଉଁଟାକି ନିପୁଣତା ସ୍ତରରେ ଏହି ସଠିକ୍ ପ୍ରତିକ୍ରିୟା ଗୁଡ଼ିକ ଅଭ୍ୟାସ କରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Decreasing poverty, decreasing child mortality rate, encouraging gender equality and increasing environment concern are the positive effect of education according to which of the following organization? ତାମାନେ ସେ କ'ଣ କହୁଛି ନା ଦାରିଦ୍ରତା କମିବା, ଶିଶୁ ମୃତ୍ୟୁ ହାର କମିବା, ଲୈଙ୍ଗିକ ସମାନତାକୁ ପ୍ରୋତ୍ସାହିତ କରିବା ଓ ପର୍ଯ୍ୟାବରଣର ଚିନ୍ତା ବଢ଼ିବା ଇତ୍ୟାଦି ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଗଠନ ଅନୁସରଣ ଶିକ୍ଷାର ସକାରାତ୍ମକ ପ୍ରଭାବ ଅଟେ? ଯେଉଁଟାକି ଏଇଟା ହେବ ଆନ୍ସର୍, ଯେଉଁଟାକି ୟୁନିସେଫ୍, ଯେଉଁଟାକି ରହିଛି ୟୁନିସେଫ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following statement is incorrect with reference to maximize learning and teaching time in a classroom? ଯେଉଁଟା ଶ୍ରେଣୀଗୃହରେ ଶିଖିବା ଏବଂ ପଢ଼ାଇବା ସମୟରେ ବଢ଼ାଇବା ସମ୍ବନ୍ଧ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭୁଲ ଅଟେ? ତେଣୁ ଏଇ ଯେଉଁ ପଚାରୁଛି, ଅପସନ୍ ଦେଉଛି ଚାରିଟା, ତା ଦେହରୁ କେଉଁଟା ଭୁଲ ପଚାରୁଛି ପ୍ରାୟ ସମୟରେ, ତାହେଲେ ଆମେ ତିନିଟାକୁ ଯେଉଁଟା ନେଗେଟିଭ୍ ଯେଉଁଟା ଥିବ ସେଇଟାକୁ ଆମେ ବାଛିବା ଯେଉଁଟା ଭୁଲ ଅଛି। ବୁଝିପାରିଛ? ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କ'ଣ କରିବା ଯେତେବେଳେ ଫାଇଣ୍ଡ ଆଉଟ୍ କରିବା, କେଉଁଟା ନେଗେଟିଭ୍ ସେଣ୍ଟେନ୍ସ ଅଛି ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା, ସେଇଟା ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ଏଥିରେ ଆମେ ଦେଖିବା ରାଇଟ୍ ଆନ୍ସର୍ ହେବ କ'ଣ ନା ରାଇଟ୍ ଆନ୍ସର୍ ହେବ ଯେଉଁଟାକି option number D, lesson plan should be fixed and followed by rigidly under all circumstance for maximize learning। ଯେଉଁଟାକି ରହିଛି କ'ଣ ନା ଅଧ୍ୟୟନ ପଢ଼ାଇବା ପାଇଁ ସମସ୍ତ ପରିସ୍ଥିତିରେ ପାଠ୍ୟକ୍ରମ ଗୁଡ଼ିକ ନିର୍ଦ୍ଦିଷ୍ଟ ହେବା ଉଚିତ ଏବଂ ବହୁତ କଠୋର ଭାବରେ ଅନୁସରଣ କରାଯିବା ଉଚିତ। ଏଇଟା ଭୁଲ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which among the following option can not be the covered under the non formal mode of education? ଯେଉଁଟାକି ଶିକ୍ଷାର ଅନୌପଚାରିକ ପଦ୍ଧତି ଅଧୀନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପ ପରିସରଭୁକ୍ତ ହୋଇପାରିବ ନାହିଁ? କେଉଁଟା ପରିସରଭୁକ୍ତ ହୋଇପାରିବ ନାହିଁ? ଏଥିରେ ଆମେ ଯଦି ଦେଖିବା, ଯେଉଁଟାକି e learning course for academy, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଶିକ୍ଷାବିତ୍ମାନଙ୍କ ପାଇଁ ଇ ଲର୍ଣ୍ଣିଂ ପାଠ୍ୟକ୍ରମ ଗୁଡ଼ିକ ଯେଉଁଟାକି ପରିସରଭୁକ୍ତ ହୋଇପାରିବ ନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, read the following statement and choose the correct option. ଏଥିରେ ଆମେ କରେକ୍ଟ ଅପସନ୍ କଥା ଦେଖିବା। Correct option, the Education Commission was appointed by the Government of India on July 14, 1974, ଯେଉଁଟାକି ଭୁଲ ଅଛି। ତେଣୁ ଫାଷ୍ଟ ଅପସନ୍ ଭୁଲ ଆସିବ, ତେଣୁ ଅପସନ୍ ଏ କିମ୍ବା ବି ଭିତରେ ଆନ୍ସର୍ ଆସିବ। ତାହେଲେ ଆମେ ସେକେଣ୍ଡ ଅପସନ୍ ମଧ୍ୟ ଦେଖିବା। The unique feature of the commission was its conviction that education is the most powerful instrument of national development, ଯେଉଁଟାକି ଏଇଟା ଠିକ୍ ଅଛି, ଯେଉଁଟାକି first option false, second option true, ଯଦି ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। For a slow learner, which one of the following strategy is the best of learning? କେଉଁଟା ବେଷ୍ଟ ଅଫ୍ ଲର୍ଣ୍ଣିଂ, ଶିକ୍ଷାର ବେଷ୍ଟ ଉପାୟ ଯେଉଁଟାକି ରହିଛି କ'ଣ ନା ପ୍ରିସ୍କ୍ରିପ୍ଟିଭ୍ ଅର୍ ରେମିଡ଼ିଆଲ ଟିଚିଂ, ଯେଉଁଟାକି ରହିଛି ଅନୁବଂଶିକ ଅର୍ ପ୍ରତିକାରଣମୂଳକ ଶିକ୍ଷଣ। ଏଇଟା ହେଉଛି କ'ଣ ବେଷ୍ଟ ରେମେଡି ରହିବ, ସର୍ବଶ୍ରେଷ୍ଠ ଉପାୟ ରହିବ ଶିକ୍ଷାର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The student who are less active in academic work can be engaged in which of the following activities? ତାମାନେ ଦେଖିବା, ପାଠ ପଢ଼ାରେ କମ୍ ସକ୍ରିୟ ଥିବା ବିଦ୍ୟାର୍ଥୀମାନଙ୍କ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରିୟାକଳାରେ କଟା ଲଗାଯାଇପାରିବ? ଯେଉଁଟା କେଉଁ କ୍ରିୟାକଳାରେ ଲଗାଯାଇପାରିବ, ଯେଉଁଟାକି ଆମେ ଦେଖିବା ଏଥିରେ ହେବ option number D right answer, by arranging the room in a way that encourage active engagement, ଯେଉଁଟାକି କକ୍ଷକୁ ଏପରି ଭାବେ ବ୍ୟବସ୍ଥା କରିବା ଯାହାଦ୍ୱାରା ସକ୍ରିୟ ଭାବେ ନିଜକୁ ବ୍ୟସ୍ତ ରଖିବାକୁ ପ୍ରୋତ୍ସାହିତ କରିବ। ଏମିତି ଭାବରେ କକ୍ଷ ଗୁଡ଼ିକୁ ସଜେଇବା ଯେଉଁଥିରେ ପିଲାଙ୍କୁ ପାଠ ପଢ଼ିବା ପାଇଁ, ବିଦ୍ୟାର୍ଥୀମାନଙ୍କ ପାଠ ପଢ଼ିବା ପାଇଁ ଅଧିକା ଆଗ୍ରହ ହେବ ଏବଂ ସକ୍ରିୟ ହୋଇପାରିବେ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା according to pragmatists, what should be the aim of the education? ତାମାନେ କ'ଣ କହୁଛି, ବାସ୍ତବବାଦୀମାନଙ୍କ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ ନା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ଯେ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ପରିବେଶକୁ ନିୟନ୍ତ୍ରଣ କରିବା ଏବଂ ନିଜର ସମ୍ଭାବନା ଗୁଡ଼ିକୁ ପୂରଣ କରିବା ନିମନ୍ତେ ସମର୍ଥ କରିବା, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। In which of the following techniques teaching and assessment are viewed as two separate entities? ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରୟୋଗ ବିଜ୍ଞାନରେ ଶିକ୍ଷଣ ଓ ମୂଲ୍ୟାଙ୍କନକୁ ଦୁଇଟି ଅଲଗା ଅଲଗା ସଂସ୍ଥା ରୂପେ ଦେଖାଯାଇଥାଏ? ଯେଉଁଟାକି ଆମେ ଦେଖିବା ଶିଖିବା ପାଇଁ ଶିକ୍ଷକ କେନ୍ଦ୍ରୀୟ ଦୃଷ୍ଟିକୋଣ, ଯେଉଁଟାକି ରହିଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି teacher centered approach to learning।
ଯେଉଁଟାକି ରହିଛି ଶିଖିବା ପାଇଁ ଶିକ୍ଷକ କେନ୍ଦ୍ରୀତ ଦୃଷ୍ଟିକୋଣ, ଯେଉଁଟାକି ରହିଛି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following reports criticize the teacher education program being conventional, rigid and way away from reality? ଯେଉଁଟା ରହିଛି, ନିମ୍ନୋକ୍ତ କେଉଁ ରିପୋର୍ଟର ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ପାରମ୍ପରିକ, ଅନନ୍ୟ ହେବା ସହ ଏବଂ ବାସ୍ତବଠାରୁ ଦୂରେଇ ଯାଇଛି ବୋଲି ସମାଲୋଚନା କରାଯାଇଛି? ଯେଉଁଟାକି ରହିବ ଅପସନ୍ ବି ରାଇଟ୍ ଆନ୍ସର୍ ରହିବ, ଯେଉଁଟାକି କୋଠାରୀ କମିଶନ ରିପୋର୍ଟ। ଯେଉଁଟା କୋଠାରୀ କମିଶନ ରିପୋର୍ଟ ଅନୁସାରେ କ'ଣ କହୁଛି ନା ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ପାରମ୍ପରିକ, ଅନିୟମ ହେବା ଏବଂ ଅନିୟମ ହେବା ସହ ବାସ୍ତବଠାରୁ ଦୂରେଇ ଯାଇଛି ବୋଲି ସମାଲୋଚନା କରାଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, effective learning, good teacher pupil relationship and peer collaboration can be obtained in a। ରହିଛି ପ୍ରଭାବକାରୀ ଅଧ୍ୟୟନ, ଭଲ ଗୁରୁ ଶିଷ୍ୟ ସମ୍ପର୍କ ଏବଂ ସହକର୍ମୀଙ୍କ ସହଯୋଗ ଏହା ମଧ୍ୟରୁ କେଉଁଥିରେ ମିଳିଥାଏ? ଯେଉଁଟାକି ଆମେ ଯଦି ଦେଖିବା, ଯେଉଁଟାକି ନିୟନ୍ତ୍ରଣ ଶ୍ରେଣୀଗୃହ ବାତାବରଣ, କଣ୍ଟ୍ରୋଲ କ୍ଲାସରୁମ୍ ଏନଭାରମେଣ୍ଟରୁ ମିଳିଥାଏ। ଯେଉଁଟାକି ରହିଛି କ'ଣ ନା ପ୍ରଭାବକାରୀ ଅଧ୍ୟୟନ, ଭଲ ଗୁରୁ ଶିଷ୍ୟ ସମ୍ପର୍କ ଏବଂ ସହକାରୀ ସହଯୋଗ, ସହକର୍ମୀଙ୍କ ସହଯୋଗ। ତାହେଲେ ଏଥିରେ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଡି, ଯେଉଁଟାକି ନିୟନ୍ତ୍ରଣ ଶ୍ରେଣୀଗୃହର ବାତାବରଣ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। Which reference classroom management? Read the following statement, is choose correct option. ଯେଉଁଟାକି ଏଥିରେ କରେକ୍ଟ ଅପସନ୍ ଆମେ ଚୁଜ୍ କରିବାର ଅଛି। କରେକ୍ଟ ଅପସନ୍ କେଉଁଟା ରହିବ ଆମେ ଦେଖିବା। ଯେଉଁଟାକି ଫାର୍ଷ୍ଟ ଅପସନ୍ ପଢ଼ିବା। ଫାର୍ଷ୍ଟ ଅପସନ୍ କହୁଛି, develop lesson at the level that challenges student and is difficult or confusing. ଯେଉଁଟା ରହିଛି ଏପରି ଏକ ସ୍ତରରେ ଦ୍ୱନ୍ଦ୍ୱମୟ ବା କଷ୍ଟ ପାଠ୍ୟକ୍ରମ କରାଯିବା ଯାହା ବିଦ୍ୟାର୍ଥୀଙ୍କ ପାଇଁ ଆହ୍ୱାନ ହେବ। ନା, ଏଇଟା ଭୁଲ ଅଛି, ସମ୍ପୂର୍ଣ୍ଣ ଭୁଲ ଅଛି, ଯେଉଁଟାକି ଫାର୍ଷ୍ଟ ଅପସନ୍ ଫଲ୍ସ ରହିବ। ତାପରେ ଆମେ ନେକ୍ସଟ ଅପସନ୍ଟା ଦେଖିବା। Make learning intrinsically interesting by relating lesson content to a student life and local environment. ଯେଉଁଟା ରହିଛି କ'ଣ, ପାଠ୍ୟକ୍ରମ ବିଷୟବସ୍ତୁ ବିଦ୍ୟାର୍ଥୀର ଜୀବନ ଏବଂ ସ୍ଥାନୀୟ ପରିବେଶ ସହ ମେଳ କରି ଅଧ୍ୟୟନକୁ ରୋଚକ କରାଯିବ। ତାହେଲେ ଏଇଟା ଠିକ୍ ଅଛି, ଯେଉଁଟାକି ଫାର୍ଷ୍ଟ ଅପସନ୍ ଫଲ୍ସ ରହିବ, ସେକେଣ୍ଡ ଅପସନ୍ ଟ୍ରୁ ରହିବ, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କ'ଣ ନା the theory of cognitive development is associated with। Cognitive development କୋଉଥିରେ ଆସୋସିଏଟେଡ୍, ଯେଉଁଟାକି ବୁଦ୍ଧ ଶକ୍ତି ବିକାଶ ସିଦ୍ଧାନ୍ତଟି କାହା ସହିତ ଜଡ଼ିତ ଅଛି ନା ଏଥିରେ ଦେଖିବା, ଯେଉଁଟାକି ଜିନ୍ ପିଆଜେଟ୍ ସହିତ ସମ୍ପର୍କ ଅଛି, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। After a formal teacher training course like B.Ed, the teacher can teach the following classes. କେଉଁ କ୍ଲାସ୍? ଯେଉଁଟାକି ବିଇଡି ଭଳି ଆନୁଷ୍ଠାନିକ ଶିକ୍ଷଣ ପ୍ରଶିକ୍ଷଣ ନେବା ପରେ ଜଣେ ଶିକ୍ଷକ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିପାରିବ? ଯଦି ବିଇଡି ଜଣେ କରୁଛି, ତାହେଲେ କେତେ ପର୍ଯ୍ୟନ୍ତ ସେ ଶିକ୍ଷା ଦେଇପାରିବ ବା ଶିକ୍ଷକ କରିପାରିବ? ମଷ୍ଟ ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି, ଯେଉଁଟାକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ଶିକ୍ଷା ଦେଇପାରିବ, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଜଣେ ଯଦି ବିଇଡି କରୁଛି, ତାହେଲେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ଶିକ୍ଷା ଦେଇପାରିବ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, in which of the following method specially design software application are used to learn a subject? ଗୋଟେ ସବଜେକ୍ଟ ବା ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ଗୋଟିଏ ବିଷୟ ଶିଖିବା ପାଇଁ ବିଶେଷ ଭାବେ ଡିଜାଇନ୍ ହୋଇଥାଏ ସଫ୍ଟୱେୟାର ଆପ୍ଲିକେସନ୍ ଗୁଡ଼ିକର ବ୍ୟବହାର କରାଯାଏ? ସଫ୍ଟୱେୟାର ଦ୍ୱାରା ଡିଜାଇନ୍ କରାଯାଇଥାଏ ଗୋଟିଏ ବିଷୟକୁ, ପଦ୍ଧତିକୁ ଶିଖିବା ପାଇଁ, ସେଟା କ'ଣ କ'ଣ, ସେଇ ପଦ୍ଧତିଟା କ'ଣ କୁହାଯାଏ ନା ସେଇ ପଦ୍ଧତିଟା କୁହାଯାଏ କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂ, ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ଶିକ୍ଷା ଅର୍ଜନ କରିବା, କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Despite the RTE Act 2009, if someone decided not to send his or her children to school, the government would not interfere. Who stated this? 2009ର RTE ଅଧିନିୟମ ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ନିଜର ପିଲାକୁ ବିଦ୍ୟାଳୟକୁ ନ ପଠାଇବାକୁ ନିର୍ଣ୍ଣୟ ନିଅନ୍ତି, ତେବେ ସରକାର ହସ୍ତକ୍ଷେପ କରିବେ ନାହିଁ। ଏହା କିଏ କହିଥିଲେ ନା ଏଇଟା କହିଥିଲେ ଯିଏ ହେଉଛନ୍ତି କପିଲ ସିବଲ। କପିଲ ସିବାଲ କହିଥିଲେ, ଯିଏକି ଯଦି ଗୋଟେ ପିଲା କ'ଣ କରୁଛି ନା ତାକୁ ମାନେ କ'ଣ, ଯଦି କୌଣସି ବ୍ୟକ୍ତି ନିଜର ପିଲାକୁ ବିଦ୍ୟାଳୟକୁ ନ ପଠାଇବା ନିର୍ଣ୍ଣୟ କରୁଛନ୍ତି, ତାହେଲେ ଏଥିରେ ସରକାର କୌଣସି ହସ୍ତକ୍ଷେପ କରିପାରିବେନି। ଯିଏ କହିଥିଲେ କପିଲ ସିବାଲ କହିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, The teacher expectation become a self fulfilling prophecy. Which of the following statement is not the interference of the statement? ଯେଉଁଟା କ'ଣ କହୁଛି ନା ଶିକ୍ଷକମାନଙ୍କୁ ଆଶା ଗୁଡ଼ିକ ଏକ ସ୍ୱୟଂ ସନ୍ତୁଷ୍ଟ ଭବିଷ୍ୟବାଣୀ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଏକ ଉକ୍ତିରୁ ନିର୍ଦ୍ଧାରଣ ହୋଇପାରିବ ନୁହେଁ, ହୋଇପାରିବ ନାହିଁ? ଯେଉଁଟାକି ରହିଛି ଏଥିରେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଶିକ୍ଷକଙ୍କ ଆଶାକୁ ସାକାର କରିବା ବିଫଳତା ଆଡ଼କୁ ନେଇଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। When a child learns new concept, ଯେତେବେଳେ ଗୋଟେ ପିଲା କ'ଣ କରେ ନା ନୂଆ କନସେପ୍ଟ ଜାଣେ ବା ଯେତେବେଳେ ଶିଶୁଟି ତାର ନୂଆ ସମ୍ପୂର୍ଣ୍ଣ ନୂଆ ଏକ ବିଷୟ ଶିଖେ, which are totally new for him, ଯେଉଁଟାକି ସବୁଠୁ ନୂଆ ତା ପାଇଁ ଥାଏ ବିଷୟଟି, ଦ ପ୍ରୋସେସ୍ is called. ଏଇ ପ୍ରୋସେସଟା କ'ଣ କୁହାଯାଇଥାଏ? ଏଇ ପଦ୍ଧତିଟା କ'ଣ କୁହାଯାଏ ନା ଏଇ ପଦ୍ଧତିଟା କୁହାଯାଏ ଯେଉଁଟାକି ଆସିମିଲେସନ୍, ଯେଉଁଟାକି ରହୁଛି ଆତ୍ମୀକରଣ। ନିଜ ଦ୍ୱାରା କୌଣସି ଗୋଟେ ବିଷୟକୁ ଶିଖିବା ବା ଜାଣିବାକୁ କୁହାଯାଏ ଆତ୍ମୀକରଣ, ଯେଉଁଟାକି ଆସିମିଲେସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following option is a non formal education movement with a training method based on law and promise, learning by doing and patrol system? ଯେଉଁଟାକି ରହିଛି କ'ଣ, ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ଏକ ଅନୌପଚାରିକ ଶିକ୍ଷା ବିପ୍ଳବ ଯାହାର ତାଲିମ ପଦ୍ଧତି ଆଇନ ଏବଂ ପ୍ରତିଶ୍ରୁତି କରିବା ଦ୍ୱାରା ଶିକ୍ଷା ଏବଂ ନିରୀକ୍ଷଣ ବ୍ୟବସ୍ଥା ଆଧାରିତ? ଯେଉଁଟାକି ଅପସନ୍ ନମ୍ବର ଏଥିରେ ହେବ ଆନ୍ସର୍ ଏ, ଯେଉଁଟାକି ରହିଛି ସ୍କାଉଟିଂ ଏବଂ ଗାଇଡ଼ିଂ, ଏଇ ଦୁଇଟା ରହୁଛି ମୁଖ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। During Vedic period, student studies close to their teachers in their school called? ବୈଦିକ ଯୁଗରେ ଛାତ୍ରଛାତ୍ରୀମାନଙ୍କ ମାନେ ସେମାନଙ୍କ ଶିକ୍ଷକଙ୍କ ସହିତ ନିବିଡ଼ ଭାବେ ଅଧ୍ୟୟନ କରୁଥିବା ବିଦ୍ୟାଳୟକୁ କ'ଣ କୁହାଯାଏ? ନା ଏଇଟା କ'ଣ କୁହାଯାଏ? ଗୁରୁକୁଳ କୁହାଯାଏ। କ'ଣ କରୁଥିଲେ ଆଗରୁ ପିଲାମାନେ? କ'ଣ କରୁଥିଲେ ନା ଶିକ୍ଷକଙ୍କ ସହିତ ନିବିଡ଼ ଭାବେ ରହିକି ଅଧ୍ୟୟନ କରୁଥିଲେ, ସେଇଟା କ'ଣ କୁହାଯାଏ? ଗୁରୁକୁଳ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Under whose chairmanship was the University Education Commission set up in India? କେଉଁ ଚେୟାରମ୍ୟାନ୍ କମିଶନ ଅନୁସାରେ ଏଜୁକେସନ୍ ସିଷ୍ଟମ୍ କ'ଣ ହେଲା, ସେଟଅପ୍ ହେଇଥିଲା ଇଣ୍ଡିଆରେ? ଯେଉଁଟାକି ହେଉଛି କ'ଣ ନା ସର୍ଦ୍ଦାର ସର୍ବପଲ୍ଲୀ ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଚେୟାରମ୍ୟାନସିପ୍ରେ ୟୁନିଭର୍ସିଟି ଅଫ୍ ଏଜୁକେସନ୍ ସିଷ୍ଟମ୍ ଇଣ୍ଡିଆରେ ସେଟଅପ୍ ହେଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଯଦି ଜଣେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ଜଣେ ଶିକ୍ଷକଙ୍କ ପାଠପଢ଼ା ପ୍ରତି ନଜର ନ ଦିଅନ୍ତି, ଶିକ୍ଷକ କ'ଣ କରିବେ? ଯଦି ଗୋଟେ ଶ୍ରେଣୀରେ କ'ଣ କରେ, ଗୋଟେ ପିଲା ପାଠପଢ଼ା ପ୍ରତି ନଜର ନ ଦିଏ, ତାହେଲେ ଶିକ୍ଷକ କ'ଣ କରିବେ ନା ଶିକ୍ଷକ କାରଣ ଚିହ୍ନଟ କର ଓ ଅତିରିକ୍ତ ଧ୍ୟାନ ସହିତ ପ୍ରତିକାରମୂଳକ ଶିକ୍ଷାଦାନ ଯୋଗାଇ ଦିଅ। ଯେମିତି ପିଲା ଶିଖିବେ ବା ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ହେବ, ସେଇଭଳିଆ ସେ କ'ଣ କରିବ ନା ତାଙ୍କୁ ଧ୍ୟାନ ଆଣିବା ପାଇଁ ଟ୍ରାଏ କରିବ। ଯେଉଁଟା କାରଣ ଜାଣିବା, ତା ସହିତ ଅତିରିକ୍ତ ଧ୍ୟାନ ସହିତ ପ୍ରତିକାରମୂଳକ ଶିକ୍ଷାଦାନ ଯୋଗାଇ ଦେବା। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, as per the University Grants Commission Act 1956, the commission shall consist of a chairman, a vice chairman and, ଯେଉଁ ରହିଛି ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ଆଇନ 1956 ଅନୁଯାୟୀ କମିଶନ ଜଣେ ଅଧ୍ୟକ୍ଷ, ଜଣେ ଉପାଧ୍ୟକ୍ଷ ଏବଂ କାହାକୁ ନେଇ ଗଠିତ ହେବା ଉଚିତ? ଯେଉଁଟାକି ରହିବ option number C, 10 others member। ଜଣେ ଉପାଧ୍ୟକ୍ଷ, ଜଣେ ଅଧ୍ୟକ୍ଷ ଏବଂ 10 ଜଣ ସଦସ୍ୟ, ଯେଉଁଟାକି ରହୁଛି 10 ଅଦର୍ସ ମେମ୍ବର୍ସ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। Give a lower achieve and higher achieving student equal attention and structure learning activities to ensure their success. Which of the following cannot be inferred from a given statement on classroom management strategy? କମ୍ ଅଙ୍କ ଏବଂ ଅଧିକ ଅଙ୍କ କରୁଥିବା ବିଦ୍ୟାର୍ଥୀମାନଙ୍କୁ ସମାନ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କ ସଫଳତା ପାଇଁ ପଢ଼ାଇବା ଶୈଳୀକୁ ଗଠନ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ ଶ୍ରେଣୀଗୃହ ପରିଚାଳନା କୌଶଳ ବିଷୟରେ କେଉଁ ଉକ୍ତିଟି ନିର୍ଦ୍ଧାରିତ ହୋଇପାରିବ ନାହିଁ? ଯେଉଁଟାକି ଆମେ ଦେଖିବା, ଏଥିରେ ଅପସନ୍ ନମ୍ବର ଏ ହେଉଛି କେବେ ନିର୍ଦ୍ଧାରିତ ହୋଇପାରିବ ନାହିଁ, ଯେଉଁଟାକି ଗୋଟିଏ ଶ୍ରେଣୀ ଗୃହରେ ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଉଚ୍ଚ ଅଙ୍କ ସୁନିଶ୍ଚିତ କରାଯାଏ। ଉଚ୍ଚ ଅଙ୍କ ସୁନିଶ୍ଚିତ କରାଯାଏ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏଥିରେ ରାଇଟ୍ ଆନ୍ସର୍ ରହିବ। ବୁଝିହେଲା? ଆଜି ଆପଣମାନଙ୍କ ପାଇଁ 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଥିଲି। ଭଲସେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ, ଯେଉଁଟାକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ସିଟି କିମ୍ବା ବିଇଡ଼ି କିମ୍ବା ଓଟିଇଟି କିମ୍ବା ଓଏସଟିଟି, ଯେକୌଣସି ପିଲା ହେଲେ ମଧ୍ୟ ଟିଚିଂ ଆପ୍ଟିଚ୍ୟୁଡ଼୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଆପଣମାନେ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଚାହୁଁଛନ୍ତି ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ, ତାହେଲେ ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ଯେକୌଣସି ଗ୍ରୁପ୍ ଆପଣଙ୍କର ଅଛି, ଟେଲିଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ କିମ୍ବା ଆପଣଙ୍କ ଫେସବୁକ୍ ଗ୍ରୁପ୍ ହେଉ, ସବୁ ଗ୍ରୁପ୍ରେ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।